भागवतं रसमालयं मुहुरहो।
रसिका भुवि भावुकाः।
काल काल कामदहन काशीनाथ पाहि मां।
काल काल कालदहन काशीनाथ पाहि मां।
विशालाक्षि अम्ब सती विश्वनाथ रक्ष मां।
विशालाक्षि अम्बनाथ रक्ष मां।
काल काल कामदहन काशीनाथ पाहि मां।
काल काल कालदहन काशीनाथ पाहि मां।
काल कामदहन काशीनाथ पाहि मां।
काल काल कामदहन काशीनाथ पाहि मां।
विशालाक्षि अम्ब सती विश्वनाथ रक्ष मां।
विशालाक्षि अम्ब सती विश्वनाथ रक्ष मां।
शंभो शंकर गौरीशा।
शंभो शंकर गौरीश।
शिव सांब शंकर गौरीशा।
शिव शाम्ब शंकर गौरीश।
सामगान प्रिय गौरीशा।
सामगान प्रिय गौरीश।
शिव सांब शंकर गौरीश।
शिव सांब शंकर गौरीश।
उमा महेश्वर गौरीशा।
उमा महेश्वर गौरीश।
शिव ऊर्ध्व तांडव गौरीशा।
शिव ऊर्ध्व तांडव गौरीश।
विश्वनाथ प्रभु गौरीशा।
विश्वनाथ प्रभु गौरीश।
शिव सांब शंकर गौरीशा।
शिव सांब शंकर गौरीश।
काल काल कामदहन काशीनाथ पाहि मां।
काल काल कामदहन काशीनाथ पाहि मां।
विशालाक्षि अम्ब सती विश्वनाथ रक्ष मां।
विशालाक्षि अम्ब सती विश्वनाथ रक्ष मां।
नमः शिवाय ओम नमः शिवाय।
नमः शिवाय ओम नमः शिवाय।
हर हर भोले नमः शिवाय।
हर हर भोले नमः शिवाय।
रामेश्वराय शिव रामेश्वराय।
रामेश्वराय शिव रामेश्वराय।
हर हर भोले नमः शिवाय।
हर हर भोले नमः शिवाय।
सोमेश्वराय शिव सोमेश्वराय।
सोमेश्वराय शिव सोमेश्वराय।
हर हर भोले नमः शिवाय।
हर हर भोले नमः शिवाय।
ईश्वराय शिव कोटेश्वराय।
कोटेश्वराय शिव कोटेश्वराय।
हर हर भोले नमः शिवाय।
हर हर भोले नमः शिवाय।
ईश्वराय शिव नागेश्वराय।
नागेश्वराय शिव नागेश्वराय।
हर हर भोले नमः शिवाय।
हर हर भोले नमः शिवाय।
शिवाय ओम नमः शिवाय।
नमः शिवाय ओम नमः शिवाय।
ହର ଭୋଲେ ନମଃ ଶିବାୟ।
हर हर भोले नमः शिवाय।
बोल वृंदावन बिहारी लाल की
जय।
महापुराण की
जय।
राज की
जय।
महाराज की
जय।
राज की
जय।
राज की
जय।
पार्वती पतये हर हर महादेव। ସପ୍ତଦଶ ଅଧ୍ୟାୟ ଉପଦେଶ ଚାଲିଛି, ବର୍ଣ୍ଣାଶ୍ରମ ଧର୍ମ ନିରୂପଣ। ସପ୍ତଦଶ ଏବଂ 18 ଅଧ୍ୟାୟ ଦିଟା ଯାକରେ ଚାରୋଟି ଆଶ୍ରମ, ବର୍ଣ୍ଣାଶ୍ରମ ବିଷୟରେ କହିବେ। ଦେଖନ୍ତୁ, ଗୀତାରେ ମଧ୍ୟ ଆମେ ଦେଖିଥିଲେ, ଗୋଟେ ହଉଛି ବର୍ଣ୍ଣ ଆଉ ଗୋଟେ ହଉଛି ଆଶ୍ରମ। ଆଶ୍ରମ କଣ ନା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଆକୁ କହନ୍ତି ଆଶ୍ରମ। ଇଏ ଆଶ୍ରମ ପ୍ରତ୍ୟେକ ଜୀବନ ଦୃଷ୍ଟିରୁ ଗୋଟେ ଷ୍ଟେଜ ହେଲା। ଆଉ ବର୍ଣ୍ଣ କଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଅର୍ଥାତ୍ ଜୀବନରେ ବଞ୍ଚିବାକୁ ହେଲେ ଏ ଚାରୋଟି ଆଶ୍ରମକୁ, ସିଡିକୁ ପ୍ରୟୋଗ କରିବାକୁ ପଡିବ। ଏବଂ ଏଇ ଯୋଉ ଚାରୋଟି ସିଡିକୁ ପ୍ରୟୋଗ କରିବା, ତାକୁ କିପରି କରିବା ନା ଧର୍ମ ମାନେ ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲେ ଚାର ଜଣଙ୍କର ଚାରୋଟି ତାର ବର୍ଣ୍ଣ ଅନୁସାରେ, ତାର ରଙ୍ଗ ଅନୁସାରେ, ତାର କଲର ଅନୁସାରେ। ବର୍ଣ୍ଣ ମାନେ କଣ? କଲର। ତାମାନେ ମନର କଲର ଅନୁସାରେ, ମନର ସତ୍ୱ ଗୁଣ କି ରଜ ଗୁଣ, ତମ ଗୁଣ ଅନୁସାରେ ତାକୁ ପାଳନ କରିବ। ଇଏ ପୁରା ଆମମାନଙ୍କର ବର୍ଣ୍ଣାଶ୍ରମ, ବର୍ଣ୍ଣ ବ୍ୟବସ୍ଥା ଏବଂ ଆଶ୍ରମ ବ୍ୟବସ୍ଥା ଦିଟା ଅଲଗା ଅଲଗା କଥା। ବର୍ଣ୍ଣ ବ୍ୟବସ୍ଥା ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଶ୍ରମ ବ୍ୟବସ୍ଥା ମାନେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏ ଦିଟା ଯାକ ସାଇଣ୍ଟିଫିକ, ବହୁତ ହି ସାଇଣ୍ଟିଫିକ। ଅନ୍ୟମାନେ କହୁଛନ୍ତି, କିନ୍ତୁ କହୁଛନ୍ତି ଆମେ ମାନୁନୁ, କିନ୍ତୁ ସମସ୍ତେ ମାନୁଛନ୍ତି, ସମସ୍ତେ ମାନିବାକୁ ବାଧ୍ୟ। ଯୋଉମାନେ ବିରୋଧ ବି କରୁଛନ୍ତି, ଯୋଉମାନେ ଉଦାହରଣ ସ୍ୱରୂପ କମ୍ୟୁନିଷ୍ଟ ମାନେ ବା ଜେଏନୟୁ ବାଲେ ବା ଅନ୍ୟାନ୍ୟ ସବୁ, ଇଏ ସବୁ ବ୍ରାହ୍ମଣ ଶୂଦ୍ର, ସମସ୍ତେ ମାନୁଛନ୍ତି। ସବୁଠି ଥିଙ୍କ ଟ୍ୟାଙ୍କ ଅଛି ବ୍ରାହ୍ମଣ ବିଚାର, ସବୁଠି ଶାସନ କରିବାକୁ ଅଛି କ୍ଷତ୍ରିୟ। ଟ୍ରେଡିଂ ବିନା ହେଇପାରିବନି, କମର୍ସିଆଲ ଟ୍ରେଡିଂ, ବିଜନେସମ୍ୟାନ ବୈଶ୍ୟ ଏବଂ ଲେବରର ଟାଇପ ମଧ୍ୟ ରହିବେ ନା ତ କାମ ବି ହବନି। ଆପଣ ହୋଟେଲକୁ ଯିବେ ତ କିଏ ଜଣେ ତ ସେବା କରିବ ଆପଣ। ବିଲ୍ଡିଂ କରିବେ, କିଏ ଜଣେ ତ କାମ କରିବ। ବାଥରୁମ କିଏ ଜଣେ ତ ସଫା କରିବ। ସିଏ ହଉଛନ୍ତି ଲେବର ଟାଇପ। ସିଏ କାହିଁ ଏ କାମଟା କରୁଛନ୍ତି? କାରଣ ସେ କର୍ମ ପ୍ରଧାନ ହେଇଗଲା ତାଙ୍କର ଜୀବନ, ସେ ବୁଦ୍ଧି ପ୍ରଧାନ ହେଇପାରିଲାନି। ଯିଏ ବୁଦ୍ଧି ପ୍ରଧାନ ହବ, ସେ ତାର ଚିନ୍ତନ କରିବ ବୁଦ୍ଧି। ଯେମିତି ଆଇଏଏସ୍ ଅଫିସର ବୁଦ୍ଧି ପ୍ରଧାନ, ତାଙ୍କର ପୁଅ ବା ଝିଅ ଆଇଏଏସ୍ ହେଇଛି, ଆଉ ବାପା ପିଅନ ଅଛନ୍ତି। ଏବେ ଜାତିରେ ବ୍ରାହ୍ମଣ ହେଇଥିବେ, କିଛି କଲାନି, ଚାକିରି ପିଅନ କରୁଛି ତ ଚା ଦବ କୋଉ କଲେକ୍ଟରକୁ? ଯିଏ ଏସଟି ଏସସି। ତାହେଲେ ଯିଏ ଏସଟି ଏସସି, ସିଏ ପାଠ ପଢିକି ସିଏ ଉପରକୁ ଉଠିଗଲା। ରିଜର୍ଭେସନ ଯୋଗୁ ଟିକେ ପ୍ୟାକେଜ ମିଳିଗଲା, ସିଏ ଅଲଗା ଜିନିଷ। ତେଣୁ ବୁଦ୍ଧି ଯଦି ଅଛି, ଆପଣ ବ୍ରାହ୍ମଣ। ସେଇ ବୁଦ୍ଧିଟାକୁ ଯେତେବେଳେ ଶାସନରେ ଲଗେଇଦେଲେ, ମୁଁ ରକ୍ଷା କରିବି, ମୁଁ ଆଡମିନିଷ୍ଟ୍ରେସନ କରିବି, କ୍ଷତ୍ରିୟ ହେଇଗଲେ। ସେଇ ବୁଦ୍ଧିଟାକୁ ଯଦି ଆପଣ ଲଗେଇଦେଲେ କୋଉଠି? ବିଜନେସରେ, ପ୍ରଫିଟ ଆଣ୍ଡ ଲସ୍, ସେ ଆପଣ ହେଇଗଲେ ବୈଶ୍ୟ। ବୁଦ୍ଧି କମ ଅଛି, ବାଧ୍ୟ ହେଇକି କର୍ମ କରିବାକୁ ପଡିବ, ଶୂଦ୍ର ହେଇଗଲେ। ଏବେ ତ ଆହୁରି ଗୋଟେ ଅନ୍ତ୍ୟଜ କହିଛି। ଅନ୍ତ୍ୟଜ ମାନେ ଆହୁରି ଶୂଦ୍ରର ପାପାଚାରୀ ମାନେ। ଚାଲନ୍ତୁ ଡାଇରେକ୍ଟ ଆମେ ମାନେ ଦେଖିବା। ଉଦ୍ଧବ ପ୍ରଶ୍ନ ପଚାରୁଛନ୍ତି କି ଆପଣ ଧର୍ମ ବିଷୟରେ ନିରୂପଣ କରିଥିଲେ ବର୍ତ୍ତମାନ, ଏବଂ ମୁଁ ଶୁଣିଲି ଆପଣ ମଧ୍ୟ କହିଥିଲେ ହଂସ ଅବତାର ହେଇକି ଆପଣ ବ୍ରହ୍ମାଙ୍କୁ ଏବଂ ସନତ କୁମାରଙ୍କୁ ପରମ ଧର୍ମ ବିଷୟରେ ବୁଝେଇଥିଲେ। ପରମ ଧର୍ମ କଣ? ପରମ ଧର୍ମ କଣ? ମନଟାକୁ ପରମାତ୍ମାଙ୍କ ଠାରୁ ଲଗେଇବା ହିଁ ପରମ ଧର୍ମ।
ଭାଗବତ ଧର୍ମ। ତେଣୁ ବହୁ କାଳ ହେଇଗଲାଣି ସତ୍ୟ ଯୁଗରେ, ତା ଆପଣ କହିଛନ୍ତି, ବର୍ତ୍ତମାନ ବିଲୁପ୍ତ ହେଇଗଲାଣି ମର୍ତ୍ତ୍ୟ ଲୋକରେ। କାରଣ ଜ୍ଞାନଟା ନା ବାରମ୍ବାର ବାରମ୍ବାର ରିଚାର୍ଜ ଆବଶ୍ୟକ ଅଛି। ଯେମିତି ମୋବାଇଲରେ ପ୍ରତ୍ୟେକ ଦିନ ରିଚାର୍ଜ କରିବାକୁ ପଡିବ, ସେମିତି ବାରମ୍ବାର ରିଚାର୍ଜ କରିବାକୁ ପଡୁଛି, ନହେଲେ ଇଏ ରହିବନି। ତେଣୁ କହୁଛନ୍ତି କି ବହୁତ ଦିନ ହେଲାଣି, କଣ ହେଇଛି, ଏ ଲୁପ୍ତ ହେଇଗଲାଣି। ତେଣୁ ଆପଣ ତ ଧର୍ମର ପ୍ରବର୍ତ୍ତନ, ଆପଣ ହିଁ ସଂରକ୍ଷଣ କରିବେ। ଏଣୁ ମତେ କୁହନ୍ତୁ ଏ କଥାଟା, ମୁଁ ଶୁଣିବା ପାଇଁ ଚାହୁଁଛି। ଭଗବାନ ଟିକେ ହସେଇଲେ ଏବଂ କହିଲେ, ତମର ଯୋଉ ପ୍ରଶ୍ନଟା ନା ଧର୍ମମୟ, ଇଟ is ଧର୍ମ ଏ ତବ ପ୍ରଶ୍ନ। 9 ନମ୍ବରରେ, 17 ଅଧ୍ୟାୟ 9 ନମ୍ବର, ଧର୍ମ ଏ ତବ ପ୍ରଶ୍ନ ନିଶ୍ରେୟସ କର ନୃଣାମ। ନିଶ୍ରେୟସ କର, ଗୋଟେ ହଉଛି ଅଭ୍ୟୁଦୟ, ଆଉ ଗୋଟେ ହଉଛି ନିଶ୍ରେୟସ। ନିଶ୍ରେୟସ ମାନେ ମୋକ୍ଷ, ନିଶ୍ରେୟସ ମାନେ କଲ୍ୟାଣ କର। ନିଶ୍ରେୟସ କର ଉଭୌ, ଗୀତାରେ ମଧ୍ୟ ଅଛି। ତ ନିଶ୍ରେୟସ ଇଏ ଆଚ୍ଛା କହୁଛି ବର୍ତ୍ତମାନ ତୁମକୁ, ଶୁଣ କଣ। ଇଏ ଯୋଉ ଚଳିତ କଳ୍ପରେ ନା, ବର୍ତ୍ତମାନ ଚଳିତ ମାନେ ବର୍ତ୍ତମାନ this କଳ୍ପ, ଶ୍ୱେତ ବାରାହ କଳ୍ପରେ, ପ୍ରଥମର ସତ୍ୟ ଯୁଗରେ ଭଗବାନ ବୈବସ୍ୱତ ମନ୍ୱନ୍ତର କହୁଛନ୍ତି। କାରଣ ବୈବସ୍ୱତ ମନ୍ୱନ୍ତର ବର୍ତ୍ତମାନ କଲି ଯୁଗ ଚାଲିଛି। ଅଷ୍ଟବିଂଶତି ତମେ କଲିୟୁଗେ ବୈବସ୍ୱତ ମନ୍ୱନ୍ତରେ ଶ୍ୱେତ ବାରାହ କଳ୍ପେ। ତ ଶ୍ୱେତ ବାରାହ କଳ୍ପରେ ସତ୍ୟ ଯୁଗ, ବୈବସ୍ୱତ ମନ୍ୱନ୍ତର ସତ୍ୟ ଯୁଗରେ ହଂସ ନାମକ ଗୋଟେ ବର୍ଣ୍ଣ, ଗୋଟିଏ ମାତ୍ର ବର୍ଣ୍ଣ ଥିଲା। ମୁଁ ହିଁ ହଂସ ହେଇକି ଆସିକି ପ୍ରବଚନ ଦେଇଥିଲି। ଏଇ ଯୁଗକୁ ସତ୍ୟ ଯୁଗ, କୃତ ଯୁଗ କହନ୍ତି। କାରଣ ମନୁଷ୍ୟ ଜନ୍ମ ହେଇକି ତାଙ୍କର ଜୀବନରେ ଯୋଉ ନିଶ୍ରେୟସ ପ୍ରାପ୍ତ କରିଦିଅନ୍ତି, କୃତକୃତ୍ୟ ପ୍ରାପ୍ତ ହେଇଯାଆନ୍ତି, କୃତକୃତ୍ୟ ହୁଏ। ଦ୍ୱିତୀୟତଃ ଏକମାତ୍ର ପରମାତ୍ମା ସେ ହଉଛନ୍ତି ପ୍ରଣବ, ଓମକାର ପ୍ରଣବ। ଏବଂ ବେଦ ଗୋଟିଏ ଥିଲା, ପରେ ବିଭାଜନ। ଏବଂ ଧର୍ମ, ବୃଷଭଯୁକ୍ତ ଯୋଉ ଧର୍ମ, ତାର ଚାରୋଟି ଚରଣ ଥାଏ। କଣ? ତପସ୍ୟା, ତପଃ, ଶୌଚମ, ଦୟା, ସତ୍ୟ। ପ୍ରଥମ ସ୍କନ୍ଧରେ ମଧ୍ୟ ପରୀକ୍ଷିତଙ୍କର ପ୍ରସଙ୍ଗରେ, ପରୀକ୍ଷିତ ଯେତେବେଳେ ଶିକାର କରିବା ପାଇଁ ଯାଉଛନ୍ତି, ଧର୍ମର ଚାରୋଟି ଚରଣରୁ ତିନୋଟି ଚରଣ ଆଜ୍ଞା ନାହିଁ। ତାମାନେ କଳି ଯୁଗରେ ମାତ୍ର ଗୋଟିଏ ଚରଣ ଥାଏ, ତିନୋଟି ଚରଣ ଭାଙ୍ଗି ଯାଇଛି, ଗୋଟିଏ ଚରଣ ଉପରେ ଠିଆ ହେଇଛି। ଅର୍ଥ ଇଆ ତପଃ ତପସ୍ୟା, ଶୌଚ ଶୁଦ୍ଧତା, ଦୟା ଦୟା ଭାବ, ସତ୍ୟ। ଏ ଯୁଗରେ ଲୋକ ଶୁଦ୍ଧ ହଂସ ସ୍ୱରୂପ ଅହଂସଃ ସୋହಂ ସୋହಂ ଚିନ୍ତନ କରନ୍ତି ହେଲା। ଏଇ ଯୁଗରେ କୃତକୃତ୍ୟ ଯୁଗ, କୃତ ଯୁଗ, ଏଥିପାଇଁ କୃତକୃତ୍ୟ ହେଇଯାଆନ୍ତି ମନୁଷ୍ୟ। ଏଇ ଯୁଗରେ ତପସ୍ୟା କରିକି ଭଗବାନଙ୍କୁ ପ୍ରାପ୍ତ କରିଦିଅନ୍ତି, ବହୁତ ଇଜି, ଡିଷ୍ଟ୍ରାକ୍ସନ କମ ଥାଏ, ସୁବିଧା ଥାଏ, ଫେସିଲିଟିସ୍ ଥାଏ। ବର୍ତ୍ତମାନ ତ୍ରେତୟା ଯୁଗ ସେକେଣ୍ଡ। ମୁଁ ଆପଣଙ୍କୁ କହିଥିଲି, ବଶିଷ୍ଠ ମାଗିଥିଲେ କି ପ୍ରଭୁ, ମୁଁ ବର୍ତ୍ତମାନ ପଳେଇ ଆସିବା ପାଇଁ ଚାହୁଁଛି, ଆଉ ରହିବିନି। ଆରେ ନାଇଁ ନାଇଁ, ତୁମେ ଯୋଉ ରଘୁବଂଶରେ ତମେ ଯୋଉ ଗୁରୁ ମାନେ ବଶିଷ୍ଠ ରୂପରେ, ଗୁରୁ ବଶିଷ୍ଠ ଗୁରୁ ବିଷୟରେ ପୁରୋହିତ ରୂପରେ ଅଛ, ସେଇ ବଂଶରେ ହିଁ ଅବତାର ହେବେ। କେବେ? ତ୍ରେତୟା ଯୁଗରେ। ତ୍ରେତୟା ଯୁଗ କେବେ ଆସିବ? ନମ୍ବର 3ରେ ଆସିବ ତ୍ରେତୟା। ନା, ମୁଁ ଚାହୁଁନି, ମୁଁ ବର୍ତ୍ତମାନ ଆକୁ ବହୁତ ଏତେ ଅପେକ୍ଷା କରିବିନି, ଆପଣ ଟିକେ ଜଲ୍ଦି କରିଦିଅନ୍ତୁ ନା। ତ ବ୍ରହ୍ମା କଣ କଲେ? ତ୍ରେତୟା ନା ହଉଛି ତ୍ରେତୟା, 3 ନମ୍ବର, ତାକୁ 2ରେ ନେଇ ଆସିଲେ। ଏଣୁ ଦ୍ୱାପର ନା ହଉଛି 2, କିନ୍ତୁ ତାକୁ 3ରେ ନେଇ ଆସିଲେ। ବ୍ରହ୍ମା ବିଧାତା ନା। ତେଣୁ ତ୍ରେତୟା ଯୁଗରେ ତିନୋଟି ବେଦ ହେଇଗଲା, ତ୍ରୈବିଦ୍ୟା ସେଥିପାଇଁ କୁହନ୍ତି, ଋଗ୍ବେଦ, ୟଜୁର୍ବେଦ, ସାମବେଦ। ପରେ ବେଦବ୍ୟାସ ଚାରି ବିଭାଗ କରିଦେଲେ, ଋକ୍, ୟଜ, ସାମ, ଅଥର୍ବ। ଇଏ ଯୋଉ ତିନିଟା ବିଦ୍ୟା ଥିଲା, ହୋତା, ଅଧ୍ୱର୍ଯ୍ୟୁ, ଉଦ୍ଗାତା, ଏମାନଙ୍କର କର୍ମ ରୂପକ ଯଜ୍ଞ ପ୍ରକଟ ହେଲା। ମୋର ଯୋଉ ବିରାଟ ପୁରୁଷ ହେଲା ନା ଅର୍ଜୁନ, ମୁଖରୁ ବ୍ରାହ୍ମଣ ହେଲେ, ଭୁଜାରୁ କ୍ଷତ୍ରିୟ, ଜଙ୍ଘରୁ ବୈଶ୍ୟ ଏବଂ ଚରଣରୁ ଶୂଦ୍ର। ବ୍ରାହ୍ମଣସ୍ୟ ମୁଖମା ଆସୀତ ପଦ୍ଭ୍ୟାମ ଶୂଦ୍ର ଅଜାୟତ ଊରୁ ତଦ୍ବୈଶ୍ୟ ବାହୁଭ୍ୟାମ ରାଜନ୍ୟ କୃତଃ। ମୁଖରୁ ବ୍ରାହ୍ମଣ ହେଲେ ପୁରୁଷ ସୂକ୍ତ ଅଛି ଋଗ୍ବେଦ। ମୁଖରୁ ବ୍ରାହ୍ମଣ, ଭୁଜରୁ କ୍ଷତ୍ରିୟ, ବାହୁଭ୍ୟାମ ରାଜନ୍ୟ କୃତଃ, ଊରୁ ତଦ୍ବୈଶ୍ୟ, ଉରୁରୁ ତଦ୍ବୈଶ୍ୟ ଜଙ୍ଘ, ମୁଖ, କାରଣ ମୁଖଟା ହଉଛି ବାଣୀ, ସୁନୃତମ ସୁମଧୁର ବେଦବାଣୀ, ତେଣୁ ବ୍ରାହ୍ମଣ ହେଲେ। ତ ଜଣଙ୍କର ଯଦି ଉତ୍ତମ ବାଣୀ ନା, ସେ ହିଁ ବ୍ରାହ୍ମଣ। କବୀର ହଉ, ରୈଦାସ ହୁଅନ୍ତି, ସେ ଶରୀର ଯୋଉଠୁ ବି ଥାଆନ୍ତୁ, ଉତ୍ତମ ବାଣୀ, ପରମାତ୍ମାଙ୍କ ବାଣୀ, ଏଣୁ ସେମାନେ ବ୍ରାହ୍ମଣ। ଭୁଜା ଷ୍ଟ୍ରଙ୍ଗ ବଡି ବିଲ୍ଡର, ସେମାନେ କ୍ଷତ୍ରିୟ। ଜଙ୍ଘକୁ ସବୁବେଳେ ଗୁପ୍ତ ରଖାଯାଏ ବସ୍ତ୍ର ଦ୍ଵାରା। ତେଣୁ ବୈଶ୍ୟ ବିଜନେସରେ ଯେତେ ଗୁପ୍ତ ରଖିବେ ସେତେ ଭଲ। ମାର୍ଚ୍ଚ 31 ପୂର୍ବରୁ ପେଟ୍ରୋଲ ବଢିଯିବ ନା, ଗୁପ୍ତ ରଖିବାକୁ ପଡିବ, ତେବେ ତାର ବିଜନେସର secret, the secret of profit. ଚରଣରୁ, ଚରଣଟା ବହୁତ ଆକ୍ଟିଭ ଥିବ, କାରଣ ଯାହାର ଚରଣ ଆକ୍ଟିଭ ଥିବ, ସେବା କରିବାରେ ଯିଏ ଆକ୍ଟିଭ, ଦୌଡ଼ି ପାରିବ ଯିଏ, ଯାହା ବି କହିଲେ ଦୌଡ଼ିବ ସେ, ସେ ହଉଛି ଶୂଦ୍ର। ଆଚ୍ଛା ଦେଖ, ଇଏ ହେଇଗଲା ବର୍ଣ୍ଣ। ଆଶ୍ରମ ମଧ୍ୟ ମୋ ଠାରୁ ହିଁ ଉତ୍ପନ୍ନ ହେଇଛି। କଣ? ଜଙ୍ଘରୁ ଗୃହସ୍ଥ ଆଶ୍ରମ। ଜଙ୍ଘଟା ହଉଛି ଗୃହସ୍ଥ ଆଶ୍ରମ, ହୃଦୟ ହଉଛି ବ୍ରହ୍ମଚରୀ, ବକ୍ଷସ୍ଥଳ ହଉଛି ବାନପ୍ରସ୍ଥ, ମସ୍ତକ ହଉଛି ସନ୍ନ୍ୟାସ। ଜଙ୍ଘ ଷ୍ଟ୍ରଙ୍ଗ ଯଦି ଅଛି, ଅର୍ଥାତ ଆଶ୍ରମ ଭିତରେ ଗୃହସ୍ଥ ଆଶ୍ରମ ଷ୍ଟ୍ରଙ୍ଗ ହେବାକୁ ପଡିବ। ଯେମିତି ଜଙ୍ଘକୁ ଗୁପ୍ତ ରଖିବାକୁ ପଡିବ, ଗୃହସ୍ଥ ଆଶ୍ରମରେ ବହୁତ ଜିନିଷ ଗୁପ୍ତ ରଖିବାକୁ ପଡିବ, ସବୁ ଜିନିଷ ଖୋଲିଦେଲେ ହବନି। ହୃଦୟ ହଉଛନ୍ତି ବ୍ରହ୍ମଚର୍ଯ୍ୟ। ହୃଦୟ ବ୍ରହ୍ମଚର୍ଯ୍ୟ ମାନେ ଭିତରେ ଭାବନା ରହିବା ଦରକାର। ବକ୍ଷସ୍ଥଳ ହଉଛି ବାନପ୍ରସ୍ଥ, ମସ୍ତକ ହଉଛି ସନ୍ନ୍ୟାସ। ଏସବୁ ବର୍ଣ୍ଣ ଆଶ୍ରମ ଅନ୍ତର୍ଗତ ସ୍ୱଭାବ ଅନୁସାରେ ଉତ୍ପତ୍ତି ସ୍ଥାନରେ ଉତ୍ତମ, ମଧ୍ୟମ, ଅଧମ ହେଇଗଲା। ସ୍ୱଭାବ ଅନୁସାରେ କୁହାଗଲା। ଦେଖିଲେ, କ୍ଲିୟରଲି ଏଠାରେ ଲେଖା ହେଇଛି। ବର୍ଣ୍ଣାନାମ ଆଶ୍ରମାଣାಂ ଚ ଜନ୍ମଭୂମି ଅନୁସାରିଣୀ ଆସନ ପ୍ରକୃତୟ ନୃଣାಂ ନୀଚୈ ନୀଚୋତ୍ତମୋତ୍ତମାଃ। 15 ନମ୍ବର, ଜନ୍ମଭୂମି ଅନୁସାରିଣୀ, ସେମାନଙ୍କର ଉତ୍ପତ୍ତି ସ୍ଥାନ ଅନୁସାରେ। ଜନ୍ମଭୂମି ମାନେ ଉତ୍ପତ୍ତି ସ୍ଥାନ ଅନୁସାରେ। ଏଇ ଯୋଉ ଉତ୍ପତ୍ତି ସ୍ଥାନ ହଉଛି ଜଙ୍ଘ, ହୃଦୟ, ବକ୍ଷସ୍ଥଳ ଆଉ ମସ୍ତକ, ଇଏ ହଉଛି ଉତ୍ପତ୍ତି ସ୍ଥାନ। ଜନ୍ମର ଅର୍ଥ ଇଏ ଭାବନ୍ତୁନି ବ୍ରାହ୍ମଣ ଜନ୍ମ ବ୍ରାହ୍ମଣ, କ୍ଷତ୍ରିୟ ଜନ୍ମ କ୍ଷତ୍ରିୟ, ବୈଶ୍ୟ ଜନ୍ମ, ଏଇଆ ନୁହଁ। ଏବେ କହୁଛନ୍ତି ବ୍ରାହ୍ମଣ ପାଖରେ କଣ କଣ କ୍ୱାଲିଟି ଅଛି। କିଏ ଜଣେ କହିବ ମୁଁ ବ୍ରାହ୍ମଣ, ଭେରି ଗୁଡ, ତମ ପାଖରେ କ୍ୱାଲିଟି ଅଛି କି? କିଏ ଯଦି କହିବ ମୁଁ ବର୍ତ୍ତମାନ ଫରେନ ଯିବା ପାଇଁ, ଭେରି ଗୁଡ, ପାସପୋର୍ଟ ଅଛି କି ନାହିଁ? କିଏ ଯଦି କହିବ ମୋର କିଛି ଦରକାର, ଆଧାର କାର୍ଡ ଅଛି କି ନାହିଁ? ପ୍ୟାନ ନମ୍ବର ସହିତ ଆଧାର କାର୍ଡ ଲିଙ୍କ ହେଇଛି କି ନାହିଁ? ଏସବୁ ଅଧିକାର ଅଛି, ଭୋଟର ଆଇଡି। ସେମିତି ଗୁଣ ଆପଣଙ୍କ ପାଖରେ ଅଛି କି ନାହିଁ? ନା କଣ? ସମ ଦମ, ତପସ୍ୟା, ପବିତ୍ରତା, ସନ୍ତୋଷ, କ୍ଷମାଶୀଳତା, ସରଳତା, ମୋ ପ୍ରତି ଭକ୍ତି, ଦୟା, ସତ୍ୟ, ଇଏ ବ୍ରାହ୍ମଣଙ୍କର। ଦେଖନ୍ତୁ, ଗୋଟେ ହଉଛି ସାଧାରଣ ସ୍ୱଭାବ, ଆଉ ଗୋଟେ ହଉଛି ବିଶେଷ ଧର୍ମ। ସାଧାରଣ ଧର୍ମ, ବିଶେଷ ଧର୍ମ। ଇଏ ହଉଛି ବିଶେଷ ଧର୍ମ। ଶମ ମନର କଣ୍ଟ୍ରୋଲ, ଦମ ଇନ୍ଦ୍ରିୟର କଣ୍ଟ୍ରୋଲ, ତପସ୍ୟା ଇନ୍ଦ୍ରିୟାଣ ମନ ଐକ୍ୟମ ତପସ୍ୟା, ପବିତ୍ରତା, ପବିତ୍ର ଭାବ, ସନ୍ତୋଷ, ଅଳ୍ପ ସନ୍ତୋଷ, ଖୁସି ଯିବା ଅଛି ସନ୍ତୋଷ, କ୍ଷମା, ସରଳତା, ସରଳ ଭାବ। ଜାବାଳ ସତ୍ୟକାମ, ସତ୍ୟକାମ ଯାହାଙ୍କର ବାପାଙ୍କ ବିଷୟରେ ଜାଣିନାହାନ୍ତି ଗୋତ୍ର। ହାରିତ ଗୌତମ ଋଷି ପଚାରିଲେ, ବେଟା, ତୁ ଯାଇକି ତୋର ବାପା ଆଉ ବାପାଙ୍କର ଗୋତ୍ର କଣ ପଚାରିକି ଆସିବୁ। ମାଙ୍କ ପାଖକୁ ଗଲା, ମା, ଗୌତମ ହାରିତ ଆସିଛନ୍ତି, ହାରିତ ଗୌତମ, ସେ କହୁଛନ୍ତି ମତେ ଶିଷ୍ୟ ଗ୍ରହଣ କରିଦେବେ, ମୋର ଗୋତ୍ର ଦରକାର। ବାପାଙ୍କ ଅନୁସାରେ ଗୋତ୍ର ହୁଏ। ବୋଲେ ଅନେକ ସାଧୁ ସନ୍ଥ ଶିଷ୍ଟ ପୁରୁଷ ମତେ ସେବା, ମୁଁ ସେବା କରିଛି, ମୁଁ ବର୍ତ୍ତମାନ ଜାଣିପାରିନି କିଏ କାହା ଦ୍ୱାରା ତମେ ଉତ୍ପନ୍ନ ହେଇଛ। ସମ୍ଭବ ଏଇଟା ହେଇପାରେ। ତ ବାସ୍ ଏତିକି କେବଳ ଜାଣିଛି, ମୁଁ ଜାବାଲା ଆଉ ତୁ ସତ୍ୟକାମ। ତ ସରଳ ଭାବରେ ସେ ସେୟା କହିଦେଲା, ତାକୁ ଗ୍ରହଣ କଲେ। ସେଇଟା ବିପ୍ଳବ ହେଲା, ବିରୋଧ ହେଇଗଲା। ଇଏ କିନ୍ତୁ ଇଏ କହିଲେ ସତ୍ୟକୁ ସେ ଧାରଣ କରିଛି, ସେଥିପାଇଁ ତାର ନାଁ ହଉଛି ସତ୍ୟକାମ। ବିନା ସତ୍ୟକୁ ଧାରଣ କରିକି ସେ ଜଣେ ସରଳତାରେ କହିପାରିବ। ଜଣେ ମାଙ୍କ ବିଷୟରେ ଯଦି ଏମିତି କହିପାରିବ, ତାମାନେ ତାଙ୍କ ମା ମଧ୍ୟ ସେ ସତ୍ୟକୁ ଧାରଣ କରୁଛନ୍ତି। ଏଣୁ ମୁଁ ଆକୁ ଶିଷ୍ୟ ରୂପରେ ଗ୍ରହଣ କରିଛି। ସରଳ, ଉଦାରତା, ନାଇଁ, ସରଳ, ମୋ ପ୍ରତି ଭକ୍ତି, ଦୟା ଏବଂ ସତ୍ୟ। ବର୍ତ୍ତମାନ କ୍ଷତ୍ରିୟର ତେଜ, ବଳ, ଧୈର୍ଯ୍ୟ, ବୀରତା, ସହନଶୀଳତା, ଉଦାରତା, ଉଦ୍ୟମଶୀଳତା, ସ୍ଥିରତା, ବ୍ରାହ୍ମଣଙ୍କ ପ୍ରତି ଭକ୍ତି, ଐଶ୍ୱର୍ଯ୍ୟ, ଏସବୁ ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ରାଜା ହେଇଯାଉଛନ୍ତି, କିନ୍ତୁ ବ୍ରାହ୍ମଣ ପ୍ରତି, ଧର୍ମ ପ୍ରତି ଭକ୍ତି ହଉନି। ଜଗନ୍ନାଥ ସେଥିପାଇଁ ମହାରାଷ୍ଟ୍ର କେମିତି ଚେଞ୍ଜ ହେଇଗଲା। ଅନେକ ପଏଣ୍ଟରୁ ଇଏ ଗୋଟେ ପଏଣ୍ଟ। ବାପା ଏତେ ପରମ ଭକ୍ତ, ଦେଖିଲା ବେଳକୁ ଏହା କଲେ କେବଳ ପାୱାର ପାଇଁ। ତେଣୁ କ୍ଷତ୍ରିୟ ତାକୁ କହିବା ଯିଏ ବ୍ରାହ୍ମଣ ଧର୍ମ ପ୍ରତି ରହିବ। ଆଚ୍ଛା, ବୈଶ୍ୟ କଣ? ଆସ୍ତିକତା। ବୈଶ୍ୟକ କଣ ଭାବିବା ଉଚିତ? ତାଙ୍କ ପାଖରେ ବି ବହୁତ ବଢିଆ ଦାନଶୀଳତା। ସେ ଯିଏ ଧନ ଉତ୍ପନ୍ନ କରିବ, ସେ ହିଁ ଦାନ ଦବ। ଦମହୀନତା, କିନ୍ତୁ ଦମ୍ଭହୀନତା, ଦମ୍ଭ ନଥିବ। ବ୍ରାହ୍ମଣ ମାନଙ୍କ ପ୍ରତି ସେବା, ଧନ ସଞ୍ଚୟରେ ସନ୍ତୁଷ୍ଟ ନ ହେବା, ଅର୍ଥାତ୍ ସବୁବେଳେ ଧନ ସଞ୍ଚୟ କରିବା ପାଇଁ ଚାଲିବା, ଆକ୍ଟିଭ। ଶୂଦ୍ର କିଏ? ନିଷ୍କପଟ ଭାବରେ ବ୍ରାହ୍ମଣ ଗୋ ଦେବତାଙ୍କୁ ସେବା କରିବ। ଯିଏ ସେବା କରିବ, ସେବା ଦ୍ୱାରା ହିଁ ପରମ କଲ୍ୟାଣ ପ୍ରାପ୍ତ କରିବ। ସେ ଯାହା କିଛି ମିଳିଲା ସେତିକିରେ ସନ୍ତୁଷ୍ଟ ହବ। ଉଦ୍ଧବ ଶୁଣ, ଏ ଚାରି ପରେ ଆଉ ଗୋଟେ ଅନ୍ତ୍ୟଜ ଅଛନ୍ତି। ଅନ୍ତ୍ୟଜ କଣ? ଯୋଉ ବହୁତ ହି ଲାଷ୍ଟ ଅନ୍ତ୍ୟଜ, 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 ଅନ୍ତ୍ୟଜ ଅର୍ଥାତ୍ ପାପାଚାରୀ, ସ୍ୱପାକ ଆଦି। ତାଙ୍କର ଲକ୍ଷଣ ଏଠି କହୁଛନ୍ତି, ଦେଖନ୍ତୁ କଣ? ଅପବିତ୍ରତା, ମିଥ୍ୟାଚାର, ଚୌର ବୃତ୍ତି, ଈଶ୍ୱର ପରଲୋକକୁ ବିକ୍ଷେପ ନ କରିବା, ଅଯଥା କଳହ କରିବା, କାମ କ୍ରୋଧ ତୃଷ୍ଣାର ଅଧୀନ ରହିବା, ଏମାନେ ହିଁ ଗେ ଗୁଜରେ ଅନ୍ତ୍ୟଜ। ଚାରି ବର୍ଣ୍ଣ ଚାରି ଆଶ୍ରମ ନିମନ୍ତେ ସାଧାରଣ ଧର୍ମ ହଉଛି, ଦେଖନ୍ତୁ, ଏଇଟା ହଉଛି ବିଶେଷ ଧର୍ମ ହେଇଗଲା। ସମସ୍ତଙ୍କ ପାଇଁ ସାଧାରଣ ଧର୍ମ କଣ? କାୟ ମନ ବାକ୍ୟରେ କାହାରି ପ୍ରତି ହିଂସା ନ କରିବା। It is common for all. ସତ୍ୟରେ ଦୃଢ ରହିବା, ଚୋରି ନ କରିବା, କାମ କ୍ରୋଧ ଲୋଭରୁ ଦୂରେଇ ରହିବା, ଯେଉଁ କର୍ମ କଲେ ସମସ୍ତ ପ୍ରାଣୀ ପ୍ରସନ୍ନ ହେବେ, ସମସ୍ତ ପ୍ରାଣୀଙ୍କର ମଙ୍ଗଳ ହବ, ସେଇ କର୍ମ କରିବା। ଏମାନେ ଏଇ ଯାକ ହଉଛି କମନ। ତାପରେ ସଂସ୍କାର, 16ଟା ସଂସ୍କାର ଅଛି। ବର୍ତ୍ତମାନ କାଲି ଦଉଥିଲା 16ଟା ସଂସ୍କାର ଚିନ୍ମୟ ଚ୍ୟାନେଲରେ ଉପନିଷଦ ଗଙ୍ଗାରେ ଦଉଥିଲା। ଉପନିଷଦ ଗଙ୍ଗାର ଯୋଉ ଏଇ ତିନୋଟି, ସାୟଦ 20, 21, 22, ଯୋଉ କନସେପ୍ଟଟା ବହୁତ ସୁନ୍ଦର ହେଇଛି। 16ଟା ସଂସ୍କାରକୁ ତିନୋଟି ଏପିସୋଡରେ କରାଯାଇଛି। ତାର ହେଇଛି କେମିତି ନା, ସୁରଦାସ ଜୀ ଅଛନ୍ତି, ଭଗବାନ କୃଷ୍ଣ ଛୋଟ ବାଳକ ହେଇକି ଆସି ଯାଉଛନ୍ତି। ଦେନ୍ ସିଏ ପଚାରୁଛନ୍ତି, "दादू दादू, कहानी बताओ ना। दादू दादू, आप अपने बारे में बताओ ना, ଆପଣଙ୍କ ବିଷୟରେ କୁହନ୍ତୁ।" ଦେନ୍ ସିଏ କହୁଛନ୍ତି, କହୁ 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 ସେଟାକୁ ସିଫ୍ଟ ହଉଛି ଭଗବାନ କୃଷ୍ଣଙ୍କର ଜନ୍ମ ବା ଜଣେ ସାଧାରଣ ପତି ପତ୍ନୀଙ୍କର ଜନ୍ମ ପାଇଁ ଯୋଉ ସଂସ୍କାର ଅଛି, ଗର୍ଭାଧାନ ଆଦି ବର୍ଣ୍ଣନ ହଉଛି। ଲାଷ୍ଟରେ ଷୋଡ଼ଶ ସଂସ୍କାର ଆପଣ ଦେଖିବେ, ନେକ୍ସଟ ଗୁରୁବାର ଦିନ ଆସିଯିବ। ସେ ଯୋଉ କହୁଛନ୍ତି, ଆକବର ମଧ୍ୟ ଆସିବେ। ଫିର ସୁରଦାସ जी କହିବେ, "अरे कान्हा, मैं कहाँ था? आप इस संस्कार के थे, बीच में वो अकबर आ गया ना।" वो ବାଳକଟା ବହୁତ ସୁନ୍ଦର ହେଇଛି, ବହୁତ ବ୍ୟୁଟିଫୁଲ, ପ୍ୟାରା। ସେ ଯୋଉ ଭଜନ ଯେତେବେଳେ ଗାଆନ୍ତି ଇଏ, ସେ ଯୋଉ ଆଖି ବନ୍ଦ କରି ସେ ଏମିତି ହଲୁଥିବ, ଇଟ is beautiful. ଆପଣ ଦେଖନ୍ତୁ। ଏମିତି ବି ବର୍ତ୍ତମାନ ଉପନିଷଦ ଗଙ୍ଗା 20 କରିକି ଚିନ୍ମୟ ଚ୍ୟାନେଲକୁ ପଳେଇବେ, ଦେଖିପାରିବେ। 20, 21, 22। ଲାଷ୍ଟରେ ଯୋଉ 16 ସଂସ୍କାର, ଅନ୍ତିମ ସଂସ୍କାର, ବସ୍ ସୁରଦାସ ଜୀ ଚାଲିଗଲେ ଏବଂ ତାଙ୍କୁ ଅଗ୍ନି ରଖାଯାଇଛି। ଦେନ୍ ଆସିକି କାହ୍ନା କହୁଛନ୍ତି, "दादू, मैं समझ गया 16 संस्कार क्या होता है। आप मुझे समझाने के लिए आप खुद चले गए। क्या प्यार है आप, बहुत ही सुंदर।" ତ କହୁଛନ୍ତି, ଦେଖ, ଏଇ ଯୋଉ ଦ୍ୱିଜ ମାନେ କିଏ ଜାଣିଛନ୍ତି? ଦ୍ୱିଜ କେବଳ ବ୍ରାହ୍ମଣ ନୁହନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତିନି ଜଣ ଯାକ ଦ୍ୱିଜ କହନ୍ତି। ଦ୍ୱିଜ ମାନେ ଯିଏ ସେକେଣ୍ଡ ଟାଇମ ଜନ୍ମ ହବ। ସେକେଣ୍ଡ ଟାଇମ ଜନ୍ମ ହବ କେମିତି ନା, ବ୍ରତ ଉପନୟନ ଯେତେବେଳେ ହୁଏ। ବ୍ରତ ଉପନୟନ ମତେ କେହି ଜଣେ ସାଉଥ ବୋଲଣ୍ଡ କହୁନଥିଲେ ବାସିନୀ କି, ସ୍ୱାମୀଜୀ, ଆମର ପୋତାମାନଙ୍କୁ ଆପଣଙ୍କୁ ରାମ ମନ୍ଦିର କରିଦବା। ମାନେ ୟେସ୍ କର, ଆସ। ସଂକଳ୍ପ ହବା ଦରକାର, ଆସିବା ବି ଦରକାର। ତେଣୁ ଯିଏ ବ୍ରତ ଉପନୟନ ହବ, ସେଇ ଦିନ ଠାରୁ ଆଉ ଥରେ ଜନ୍ମ ହବ। ଜନ୍ମ ହେଇଥିଲା ପିତାମାତା ଜନ୍ମ କରନ୍ତି, ବର୍ତ୍ତମାନ ଗୁରୁ ଗାୟତ୍ରୀ ମନ୍ତ୍ର ଦ୍ଵାରା ଜନ୍ମ କରୁଛନ୍ତି। ସେଥିପାଇଁ ଦ୍ୱିଜ, ପକ୍ଷୀକୁ ମଧ୍ୟ ଦ୍ୱିଜ କୁହାଯାଏ। ଜାୟା, ଯିଏ ପତିଙ୍କୁ ଆଉ ଥରେ ପୁତ୍ର ରୂପରେ ଜନ୍ମ କରାଉଛନ୍ତି। ତ ସଂସ୍କାର ପୂର୍ବ ଦ୍ୱିତୀୟ ଜନ୍ମ ହେବେ। ହଁ, ବର୍ତ୍ତମାନ ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଗୁରୁଙ୍କ ପାଖରେ ଇନ୍ଦ୍ରିୟ ସଂଯମ କରିକି ଇଏ ଉପନୟନ ହେଲା ପରେ ଆଚାର୍ଯ୍ୟଙ୍କ ଆଜ୍ଞା ହେଇକି ଅଧ୍ୟୟନ କରିବେ। ବ୍ରହ୍ମଚର୍ଯ୍ୟ, ହଁ, ବର୍ତ୍ତମାନ ବ୍ରହ୍ମଚର୍ଯ୍ୟ ଯୋଉ ବ୍ରତ ନା ଦି ପ୍ରକାର। ଗୋଟେ ହଉଛି ଉପକୁର୍ବାଣ ବ୍ରହ୍ମଚର୍ଯ୍ୟ, ଆଉ ଗୋଟେ ହଉଛି ନୈଷ୍ଠିକ ବ୍ରହ୍ମଚର୍ଯ୍ୟ। ଉପକୁର୍ବାଣ କଣ ନା, ପାଠ ପଢିବା ପର୍ଯ୍ୟନ୍ତ, 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ, ଗୁରୁଙ୍କ ପାଖରେ ରହିଲେ, ପାଠ ପଢିଲେ, ତାକୁ ତ ଉପକୁର୍ବାଣ। ତାପରେ ନୈଷ୍ଠିକ ବ୍ରହ୍ମଚାରୀ ମାନେ ଆଉ ବିବାହ କରିବା ପାଇଁ ଇଚ୍ଛା କଲେ ନାହିଁ, ପୁରା ବ୍ରହ୍ମଚାରୀ ରହିଲେ, ତାପରେ ସନ୍ନ୍ୟାସ ମିଳିଲା। କାରଣ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସରେ ଗୋଟେ ମେଥଡ ହଉଛି 1, 2, 3, 4 ରେ ଯିବେ। ପ୍ରାୟ ଆପଣ ମାନେ କଣ ପ୍ରାୟ 90% ଥିବେ, 95% ଥିବେ, 4-5 ଜଣ ଯୋଉମାନେ ବାହା ହେଇନାହାନ୍ତି, ସେମାନେ ବ୍ରହ୍ମଚାରୀରେ ଅଛନ୍ତି। କିନ୍ତୁ ବୟସ ଦୃଷ୍ଟିରୁ ବାନପ୍ରସ୍ଥ ହେଇଗଲାଣି। ବର୍ତ୍ତମାନ ସେମାନେ ଗୃହସ୍ଥ और ବାନପ୍ରସ୍ଥ ଆଶ୍ରମ ଆବଶ୍ୟକ ନାହିଁ, ଡାଇରେକ୍ଟ ସନ୍ନ୍ୟାସ ହେଇଯିବ। କିନ୍ତୁ ଥରେ ବ୍ରହ୍ମଚର୍ଯ୍ୟ ପରେ ଗୃହସ୍ଥ ହେଇଗଲେ, ନମ୍ବର 2 ଆସିଗଲା, ତା ମାନେ 3 ବି ଆସିବାକୁ ପଡିବ, ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ବାନପ୍ରସ୍ଥ କଣ? ପ୍ରିପେୟାରିଂ ଫର ସନ୍ନ୍ୟାସ, ବନ ଆଡକୁ ପ୍ରସ୍ଥାନ କରିବେ। ତେଣୁ ଯୋଉମାନେ ଉପକୁର୍ବାଣ ଗୁରୁଙ୍କ ପାଖରେ ରହିବେ, ମେଖଳା, ମୃଗ ଚର୍ମ, ବର୍ଣ୍ଣ ଦଣ୍ଡ। ଦେଖନ୍ତୁ, ବ୍ରାହ୍ମଣ ପାଇଁ ଅଲଗା ଦଣ୍ଡ, କ୍ଷତ୍ରିୟ ପାଇଁ ଅଲଗା ଦଣ୍ଡ, ବୈଶ୍ୟ ପାଇଁ ଅଲଗା ଦଣ୍ଡ। ମେଖଳା ପିନ୍ଧିବେ, ମେଖଳା ମାନେ କୋଉ ପିନ୍ଧି, ମୃଗ ଚର୍ମ, ରୁଦ୍ରାକ୍ଷ ମାଳା, ଯଜ୍ଞୋପବୀତ, ଇଏ ସବୁ କରିବେ। କମଣ୍ଡଳ ହାତରେ ଧରିବେ, ଶିରରେ ଜଟା ରଖିବେ, ହାତରେ କୁଶ ଧରିବେ, ସୌଖିନତା ପାଇଁ ଲୁଗା, ଦାନ୍ତ ଏ ସବୁ କୌଣସି ବ୍ୟସନ ରହିବନି। ସ୍ନାନ, ଭୋଜନ, ହୋମ ବେଳକୁ ମୌନ ରହିବେ। କାଖ ତଳରେ ଗୁପ୍ତ ଇନ୍ଦ୍ରିୟ ଆଦି କେଶ ଲୋମ କାଟିବେ ନାହିଁ, ସୌନ୍ଦର୍ଯ୍ୟ କରିବେ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ପ୍ରାଣାୟାମ କରିବେ, ଗାୟତ୍ରୀ ବ୍ରହ୍ମଚର୍ଯ୍ୟ ପବିତ୍ରତା ସହିତ ଅଗ୍ନି, ସୂର୍ଯ୍ୟ, ଆଚାର୍ଯ୍ୟ, ଗୋ ବ୍ରାହ୍ମଣ, ଗୁରୁ, ବୃଦ୍ଧଜନ ଆଦି ଉପାସନା କରିବେ। ପ୍ରତ୍ୟେକ ପ୍ରାତଃ କାଳ ସନ୍ଧ୍ୟା କାଳ ମୌନ ରଖି ସନ୍ଧ୍ୟା ଉପାସନା କରିବେ ଏବଂ ଗୁରୁଙ୍କୁ ଈଶ୍ୱର ମଣିବେ। ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର, ଗୁରୁ କି ସର୍ବଦେବମୟେ ମୁହିଁ ବସଇ ଗୁରୁ ଦେହେ, ଏ ଘନେ ଗୁରୁ ଭଗବାନ, ସେ ମନୁଷ୍ୟ ସେ ନୁହେଁ ମନୁଷ୍ୟ ସମାନ। ଭାଗବତରେ କୁହାଯାଇଛି, ଆଚାର୍ଯ୍ୟ ମା ବିଜାନିଆ, ଅର୍ଥାତ୍ ଗୁରୁଙ୍କୁ ହିଁ ମତେ ଜାଣ। ସକାଳ ସନ୍ଧ୍ୟାରେ ସନ୍ଧ୍ୟା କରିକି ଭିକ୍ଷା ମଧ୍ୟ ମାଗିବେ, ଯାହା ଆଣିବେ ଗୁରୁଙ୍କୁ ଦେଇଦେବେ। ସେଥିପାଇଁ ଆମମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ଉତ୍ତରକାଶୀ। ଖାଦ୍ୟ ଦ୍ରବ୍ୟ ବ୍ୟତୀତ ଅନ୍ୟ ଯାହା କିଛି ମିଳିଥିବ ସବୁ ଦେଇଦେବେ। ଖାଦ୍ୟ ମଧ୍ୟ ଦିଆଯାଏ, ସିଏ ଆଉଥରେ କହିବେ ହଁ ଏଇଟା ତମେ ନିଅ। ଗୁରୁଙ୍କ ଆଜ୍ଞା ପରେ ହିଁ ସଂଯତ ଚିତ୍ତରେ ଯାହା ଗୁରୁ କହିବ ଉପଯୋଗ କରିବେ। ଗୁରୁ ଯେତେବେଳେ ଯାଉଥିବେ ପଛେ ପଛେ ଯାଉଥିବ, ଆଚାର୍ଯ୍ୟ ଶୋଇଲା ପରେ ଯାଇକି ତାଙ୍କ ପାଖରେ ଶୋଇବ କିଛି ଦୂରରେ। ଆଚାର୍ଯ୍ୟ କ୍ଳାନ୍ତ ହେଇଗଲେ ତାଙ୍କର ଗୋଡ ଘଷିବ, ସବୁ ଲେଖା ହେଇଛି। ହାତ ଯୋଡ଼ିକି ଠିଆ ହେଇଥିବ ଆଜ୍ଞା ପାଇଁ, ଅତ୍ୟନ୍ତ ନମ୍ର ହେଇକି ଆଚାର୍ଯ୍ୟଙ୍କ ସେବା ଶୁଶ୍ରୂଷା କରିବ। ବିଦ୍ୟାଧନ ଶେଷ ନହେଲେ ପର୍ଯ୍ୟନ୍ତ ଏହିପରି ଭାବରେ ଭୋ ଗୁରୁ ଦୂରରେ ରହି ଗୁରୁକୁଳରେ ପଢିବ। ଇଏ ଯୋଉ ସିଷ୍ଟମ ନା, ଆଶ୍ରମ ସିଷ୍ଟମ ବର୍ତ୍ତମାନ ପୁରା ଟୋଟାଲ କଟିଗଲା, ଆଉ ନା। ଏଇସବୁ କାହିଁକି କରିବ? ପ୍ରଥମ ଫାଷ୍ଟ why ଜଣେ ଅଣ୍ଡର ରହିବ ବାସ୍। ଦେଖନ୍ତୁ, ବର୍ତ୍ତମାନ ଆମେ ପଢୁଛୁ, ୟୁନିଭର୍ସିଟି ପଢୁଛୁ, ଅହଙ୍କାରଟା ନଷ୍ଟ ହବ, ଇଗୋଇଷ୍ଟିକ ହଉଛି। ଏସବୁ କଲେ କଣ ହୁଏ? ଅହଙ୍କାରଟା ନଷ୍ଟ। ତପସ୍ୟା କଲେ ଅହଙ୍କାର ନଷ୍ଟ ହବ, ଯୋଉ ପାପ ଅଛି ନା ସେ ଦୂର ହୁଏ। ବର୍ତ୍ତମାନ ଯୋଉ ଏଜୁକେସନରେ ଅହଙ୍କାର ନଷ୍ଟ ହୁଏନି, ବରଂ ତ ପାପ ବଢିଯାଏ। ଆଉ ଏ ଯୋଉ ସିଷ୍ଟମ, ଏ ଯୋଉ ପ୍ରୋସେସ, କେମିଷ୍ଟ୍ରି ବୁଝି ହବନି। ଯେମିତି ଯଜ୍ଞରେ ଅରଣ୍ୟ ସିଷ୍ଟମ ବର୍ତ୍ତମାନ କଟିଗଲାଣି, ସୋମଲତା ନାହିଁ, ସେମିତି ଏ ସ୍କୁଲିଂ ସିଷ୍ଟମ ଆଉ ନାହିଁ। କିଛି ଅଛି, ଗଭର୍ଣ୍ଣମେଣ୍ଟ ର ଅଛି ହଷ୍ଟେଲ ଆଦି, ଯେମିତି ନେତରହାଟ ମୁଁ ଯାଇଥିଲି, ଆମର ରାଞ୍ଚି ପାଖରେ, 2-3 ଘଣ୍ଟା ଲାଗେ। ଆରପି ରାୟ ମତେ ନେଇକି ଯାଇଥିଲେ। ତ ସେଇଟା ମତେ ମୁଁ ଯାହା ଅନୁଭବ କଲି, ଠିକ ଅଛି, ଡିସିପ୍ଲିନ ଅଛି, କିନ୍ତୁ ଆଧ୍ୟାତ୍ମିକତା ନାହିଁ। ସେବା ଅଛି, ନିଜର ନିଜର କାମ କରିବି, ସେଇଟା ମତେ ସବୁ ବିଲ୍ଡିଂ ଆଦି ସବୁ ରହିଛି, ଏତେ ଆଉ ନାହିଁ। କିନ୍ତୁ ସହରର ଘରେ ରହିକି ସ୍କୁଲିଂ ଅପେକ୍ଷା ସେଇଟା ନିଶ୍ଚୟ ଭଲ, ଡିସିପ୍ଲିନ ଶିଖିବେ। ଆଉ କେତେଟା ଟପ୍ ଅଛି ଯୋଉଟାରେ ଅଲରେଡି ଅରବିନ୍ଦ ଆଶ୍ରମ ହଉ ବା ଏବେ ଯୋଉ ଗୁରୁକୁଳ ଆରମ୍ଭ କରୁଛନ୍ତି ରାମଦେବ ଆଦି ଆଶ୍ରମ, ସେଇଟାରେ ପୁରା ଆଶ୍ରମର ବାତାବରଣ ଅଛନ୍ତି, ପାଠ ପଢୁଛନ୍ତି, ରହୁଛନ୍ତି, ଏମିତି ଅଛି ବର୍ତ୍ତମାନ କିଛି କିଛି ଆଶ୍ରମ। କିନ୍ତୁ ନା ଛୁଆମାନେ ସେଇଟାକୁ ଇଣ୍ଟରେଷ୍ଟ ନଉଛନ୍ତି, ନା ବାପା ମାନେ ସେଇଠିକି ପଠେଇବା ପାଇଁ ଚାହୁଁଛନ୍ତି। କାରଣ ଭାବୁଛନ୍ତି ବାପା ମାନେ କି ସନ୍ନ୍ୟାସୀ ବ୍ରହ୍ମଚାରୀ ହେଇଯିବ, ଡର ଅଛି। କାରଣ ଏଠି ଟିକେ ସ୍ୱାର୍ଥ ରହୁଛି, ଏମାନେ ଆସନ୍ତୁ, ଆମକୁ ଦେଖିବେ, ଧ୍ୟାନ ଦେବେ, ଏସବୁ ଇଣ୍ଡିପେଣ୍ଡେଣ୍ଟ ସେମାନେ ରୁହନ୍ତୁ, ତାର ଭାବନା ନାହିଁ। ଯଦି ବ୍ରହ୍ମଚାରୀ ମୂର୍ତ୍ତିମାନ ବେଦଗଣଙ୍କ ନିବାସ ସ୍ଥାନ ବ୍ରହ୍ମଲୋକକୁ ଯିବା ଚାହାନ୍ତି, ବା ହେବେନି, ସେମାନେ କ୍ରମମୁକ୍ତି କରିକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଅଧ୍ୟୟନ ନିମନ୍ତେ ସମ୍ପୂର୍ଣ୍ଣ ଜୀବନ ଗୁରୁଙ୍କ ପାଖରେ ହିଁ ସମର୍ପଣ କରିବେ। ବ୍ରହ୍ମ ତେଜ ସମ୍ପନ୍ନ ହୁଅନ୍ତି, ପାପ ନିଷ୍ଠ ହୁଅନ୍ତି, ଅଗ୍ନି ଗୁରୁ ନିଜ ଶରୀର ମଧ୍ୟ ସେଇ ପରମାତ୍ମା ମତେ ଦେଖନ୍ତି। ହେଲା, ବ୍ରହ୍ମଚାରୀ, ବାନପ୍ରସ୍ଥ, ସନ୍ନ୍ୟାସ ବହୁତ ଦୂର ରହନ୍ତି ଏବଂ ଶୌଚ, ଆଚମନ, ସ୍ନାନ, ସନ୍ଧ୍ୟା ଉପାସନା ଆଦି ସବୁ କରନ୍ତି। କାୟ ମନ ବାକ୍ୟରେ ସଂଯତ ରହନ୍ତି। କି ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ସମସ୍ତଙ୍କ ପାଇଁ ସମାନ ଭାବରେ ପୂଜ୍ୟ କରନ୍ତି। ଯାହାକୁ ଛୁଇଁବା କଥା ନାହିଁ ଛୁଅନ୍ତିନି, ଅଭକ୍ଷ୍ୟ ଦ୍ରବ୍ୟ ଖାଆନ୍ତିନି, ଯାହା ସହିତ କଥାବାର୍ତ୍ତା ହେବା ଅନୁଚିତ ହୁଅନ୍ତିନି। ଏହିପରି ଭାବରେ ନିୟମ ପାଳନ କରନ୍ତି। ବ୍ରହ୍ମଚାରୀ ଅଗ୍ନି ପରି ତେଜ ହୁଅନ୍ତି। ଏ ସବୁ କର୍ମ ସଂସ୍କାର ଦ୍ଵାରା ଅନ୍ତଃକରଣ ଶୁଦ୍ଧ ହେଇଯାଏ, କର୍ମ ସଂସ୍କାର ନଷ୍ଟ ହେଇଯାଏ। ଅର୍ଥାତ୍ ବ୍ରହ୍ମଚାରୀରୁ ଡାଇରେକ୍ଟ ସନ୍ନ୍ୟାସ ଯେତେବେଳେ ହବ, ସନ୍ନ୍ୟାସ ମଧ୍ୟ ବ୍ରହ୍ମଚାରୀରୁ ସନ୍ନ୍ୟାସ ଯିବା ଦି ପ୍ରକାର। ଗୋଟେ ହଉଛି ବ୍ରହ୍ମଲୋକକୁ ଯାଇକି କରିବେ କ୍ରମମୁକ୍ତି, ଆଉ ଗୋଟେ ହଉଛି ସଦ୍ୟ ମୁକ୍ତି, ଜ୍ଞାନ, ଡାଇରେକ୍ଟ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ। ଇଏ ଗଲା। ବର୍ତ୍ତମାନ ବ୍ରହ୍ମଚର୍ଯ୍ୟରୁ ଗୃହସ୍ଥ ଜୀବନ। ହଁ, ଆମେମାନେ ଯୋଉମାନେ ଅଲରେଡି ଗୃହସ୍ଥ ହେଇଛନ୍ତି, ଭାବନ୍ତୁ ଆମର କଣ ଜୀବନ 25 ବର୍ଷ ଏମିତି ଯାଇଛି? ନାଇଁ। ଠିକ ଅଛି, ଆପଣମାନେ ଯୋଉମାନେ ପଢିଛନ୍ତି, ଯୋଉ ସ୍କୁଲ ଯୋଉ ଟିଚର ଥିବେ, ଆପଣମାନଙ୍କର ଯୋଉମାନେ ବର୍ତ୍ତମାନ ବୟସ 60ରୁ ଅଧିକ ହେଇଗଲାଣି, ଆଟଲିଷ୍ଟ ଟିଚର ମାନେ ପାଖରେ ଗୋଟେ ନୀତି ନିୟମ ଥିଲା, ଡିସିପ୍ଲିନ। ସେମାନେ କିଛି କିଛି ଭ୍ୟାଲ୍ୟୁ ଶିଖେଇଛନ୍ତି, ତାହା ଆମ ପ୍ରତ୍ୟେକ ଜୀବନର ଅଛି କିଛି କିଛି। କିନ୍ତୁ ଏମିତି ଖରା ଉତରଉନି କିଏ ହେଲେ ଆମମାନେ ଯୋଉଟା ବତେଇଛନ୍ତି ବ୍ରହ୍ମଚର୍ଯ୍ୟ ଇଏ ଏହା କରିବ ସେୟା କରିବ ନାହିଁ, କାରଣ ଧୀରେ ଧୀରେ ଚେଞ୍ଜ ହେଇଗଲାଣି ଆଧୁନିକ ଇଏ। କିନ୍ତୁ ଯୋଉ ଯଦି ଆପଣ କହିବେ, ସ୍ୱାମୀଜୀ, ଆମର ପୋତା ପୋତିଙ୍କୁ, ନାତି ନାତୁଣୀଙ୍କୁ ଏ କନଭେଣ୍ଟ ସ୍କୁଲରେ ପଢେଇବା ଉଚିତ ନା କୌଣସି ବୋର୍ଡିଂ ସ୍କୁଲରେ ପଢେଇବା ଉଚିତ? Better boarding school. ସେଟା ଆମର ଚିନ୍ମୟ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ସେ ବୋର୍ଡିଂ ସ୍କୁଲରେ ଜଣେ ସନ୍ନ୍ୟାସୀ ଅଛନ୍ତି, ବ୍ରହ୍ମଚାରୀ ଅଛନ୍ତି, ବ୍ରହ୍ମଚାରିଣୀ ଅଛନ୍ତି, ଶିଖଉଛନ୍ତି। ପ୍ରତ୍ୟେକ ଦିନ ଆରତି ହଉଛି, ସେମାନେ ଆରତି ଗାଉଛନ୍ତି, ଭଜନ ଗାଉଛନ୍ତି, ଯୋଗାସନ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ମେଡିଟେସନ କରୁଛନ୍ତି। ଏସବୁ ଆବଶ୍ୟକ, ଶିଖିବେ, ଏଇଟା ତାଙ୍କର କାମ ଦଉଛି। ବହୁତ ଷ୍ଟୁଡେଣ୍ଟ ବାହାରିଛନ୍ତି, ଶିଖଉଛନ୍ତି। This values ହିଁ ସ୍ପେସିଆଲି ଆମମାନଙ୍କୁ ମିଳୁଛି। ତ ଆମେମାନେ ବ୍ରହ୍ମଚାରୀ ପୁରା ପୂର୍ଣ୍ଣ ରୂପରେ କେହି ହେଲେ ପାଳନ ହେଇପାରୁନି, କିନ୍ତୁ ଯାହା ଯାହା ଜୀବନରେ ଏଇ ସ୍କୁଲରେ ବା ବୋର୍ଡିଂ ସ୍କୁଲରେ ଯଦି କିଛି ଭ୍ୟାଲ୍ୟୁ ମିଳିଛି, ତାହା ହିଁ କାମ ଦଉଛି। ଏନ୍ଏନ୍ ଥ୍ରୁ ଭ୍ୟାଲ୍ୟୁର ହିଁ କାମ ହଉଛି। ଚାଲନ୍ତୁ, ବ୍ରହ୍ମଚାରୀରୁ ଗୃହସ୍ଥ ଯୋଉ ଅଲରେଡି ଆମମାନେ ଆସିଗଲେ, ଶ୍ରୋତା ହିସାବରେ ଆପଣମାନେ ପ୍ରାୟ 99% ଗୃହସ୍ଥ ଅଛନ୍ତି, ଗୃହସ୍ଥରୁ ବାନପ୍ରସ୍ଥ ମଧ୍ୟ। ବର୍ତ୍ତମାନ ଗୃହସ୍ଥ ଜୀବନରେ ପ୍ରବେଶ ଯିଏ କରିବା ପାଇଁ ଚାହିଁବ, ସେ ବିଧି ପୂର୍ବକ ଆଚାର୍ଯ୍ୟକୁ ଦକ୍ଷିଣା ଦେଇକି, ଅନୁମତି ନେଇକି, ତାର ପାଠ ସରିକି, ସମାବର୍ତ୍ତନ ଫଙ୍କସନ, ଭ୍ୟାଲିଡେକ୍ସନ ଫଙ୍କସନ ହେଇକି, ସ୍ନାତକ ହେଇକି ଗୃହସ୍ଥ ଜୀବନରେ ପ୍ରବେଶ କରିଦବ। ହେଲା, ଆମମାନେ ଅଲରେଡି ଆପଣମାନେ ସବୁ କରିଦେଇଛନ୍ତି। ବର୍ତ୍ତମାନ କଲା ପରେ କଣ ଲେଖା ହେଇଛି ଦେଖିବ। ଯଦି ସେ ବ୍ରାହ୍ମଣ ହେଇଥିବ ନା, ତାହେଲେ ସିଏ କଣ କରିବେ କି ଗୋଟେ ମୋର ପରାୟଣ ଭକ୍ତ ଆଶ୍ରମର ଅଧୀନ ରହିକି ଯଦି ସନ୍ନ୍ୟାସ ନେବା ପାଇଁ ଚାହୁଁଛନ୍ତି, ସନ୍ନ୍ୟାସ ଯିବେ। ଆଉ ଯଦି ଗୃହସ୍ଥ ହେବା ପାଇଁ ଚାହୁଁଛନ୍ତି, ଗୃହସ୍ଥ। ଗୃହସ୍ଥ ହେବା ପାଇଁ ଦେଖନ୍ତୁ କହୁଛନ୍ତି ନିଜର ଅନୁରୂପ। ନିଜର ଅନୁରୂପର ଦି ବହୁତ ଅନେକ ଅର୍ଥ। ଅର୍ଥାତ୍ ଆପଣଙ୍କ ଏଇ ଷ୍ଟାଣ୍ଡାର୍ଡର ସେମିତିଆ ଷ୍ଟାଣ୍ଡାର୍ଡର ଗୋଟେ ଝିଅଟି ଖୋଜିବେ। ଶାସ୍ତ୍ରୋକ୍ତ ଲକ୍ଷଣ ସମ୍ପନ୍ନା, ଶାସ୍ତ୍ରରେ ଯୋଉ ବର୍ଣ୍ଣନ ଅଛି ସମ୍ପନ୍ନା ସ୍ତ୍ରୀ, ସ୍ତ୍ରୀର ଲକ୍ଷଣ ସବୁ ଅଛି, ଉତ୍ତମ ସ୍ତ୍ରୀ, ମଧ୍ୟମ ସ୍ତ୍ରୀ, ଆଉ କନିଷ୍ଠା ସ୍ତ୍ରୀ, ଅଧମ ସ୍ତ୍ରୀ ଆଦି। ଏବଂ ନିଜ ବୟସରୁ କମ ବୟସ। ଆଉ ଏଇଟା କଣ ଆଉ ବେଶୀ କହିବା, ଡିସ୍କସନ କରିବା। ଯଦି ପୁଅର ବୟସ 30, ଝିଅର ମଧ୍ୟ 25, 22, 23 ରହିବା ଉଚିତ। ଆମ ଶାସ୍ତ୍ରର ବର୍ଣ୍ଣନା ଅଛି, କମ ରହିବା ବୟସ। ବହୁତ ଆପଣ ବଡ ବଡ ସବୁ ଦେଖିବେ, ଝିଅର ବୟସ ବଡ, ପୁଅର ବୟସ କମ। ଫିଲ୍ମ ଜଗତରେ, କ୍ରିକେଟ ଜଗତରେ, ପଲିଟିକ୍ସ ଜଗତରେ, ମାନେ ଆମେ ସବୁ ବର୍ତ୍ତମାନ କଥା କହୁଛୁ, ରେୟାର କେସ୍, କିନ୍ତୁ ଶାସ୍ତ୍ର ଅନୁସାରେ ଏହା କହୁଛୁ। ଏବଂ ନିଜ ବର୍ଣ୍ଣର କନ୍ୟା, ନିଜର ବର୍ଣ୍ଣର ମାନେ ବ୍ରାହ୍ମଣ ତ ବ୍ରାହ୍ମଣ, କ୍ଷତ୍ରିୟ ତ କ୍ଷତ୍ରିୟ, ବୈଶ୍ୟ ତ ବୈଶ୍ୟ, ଶୂଦ୍ର ତ ଶୂଦ୍ର, ନିଜର ବର୍ଣ୍ଣର କନ୍ୟା ବାହୁ ଯାଗ ଯଜ୍ଞ ଆଦି କର, ଅଧ୍ୟୟନ କରିବ, ଦାନ କରିବ। ଗୃହସ୍ଥ ବ୍ରାହ୍ମଣ କ୍ଷତ୍ରିୟ ସମାନ ଅଧିକାର ରହିଛି। ଏ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତିନି ଜଣ ଯାକ ସମାନ ଅଧିକାର, ସେମାନେ ମଧ୍ୟ ଯଜ୍ଞ କରିପାରିବେ ତିନି ଜଣ ଯାକ ହେଲା, ଅଧ୍ୟୟନ ବି କରିପାରିବେ, ଦାନ ବି ଦେଇପାରିବେ। କିନ୍ତୁ ଦାନ ଗ୍ରହଣ କରିବା, ଅଧ୍ୟାପନ କରିବା, ଯଜ୍ଞ କରାଇବା, ଏ ତିନିଟା ଓନ୍ଲି ବ୍ରାହ୍ମଣର କାମ। ଦେଖନ୍ତୁ, ଯଜ୍ଞ କରିବେ, ଅଧ୍ୟୟନ କରିବେ, ଦାନ ଦେବେ, ସମସ୍ତଙ୍କୁ ତିନି ଜଣ ଯାକ। କିନ୍ତୁ ବ୍ରାହ୍ମଣର ହଉଛି ଦାନ ନେବା। କ୍ଷତ୍ରିୟ ଦାନ ନେଇ ପାରିବନି, କ୍ଷତ୍ରିୟ ଭିକ୍ଷା ମାଗି ପାରିବନି। ସେଥିପାଇଁ ତ ଅର୍ଜୁନ କହୁଛନ୍ତି, ମୁଁ ଭିକ୍ଷା ମଧ୍ୟ ମାଗିବି, କିନ୍ତୁ ମୁଁ ଛାଡ଼ିଦେବି, ଇଏ କରିବିନି, ମୁଁ ମାରିବିନି। ଅଧ୍ୟାପନ, ଯଜ୍ଞ କରାଇବା, ଇଏ ବ୍ରାହ୍ମଣଙ୍କର କାମ, ପୌରୋହିତ କାମ। ଯଦି କୌଣସି ବ୍ରାହ୍ମଣ ଭାବନ୍ତି ଦାନ ଗ୍ରହଣ କଲେ ତପସ୍ୟା, ତେଜ, ଯଶ ନାଶ ହବ, ତାହେଲେ ଅଧ୍ୟାପନ ଓ ଯଜ୍ଞ କରେଇ ପାରିବେ। ଦାନ ଗ୍ରହଣ କରିବେନି, ପାଠ ପଢେଇବେ। ବଡ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଭାବନ୍ତୁ କେମିତି ସାଇଣ୍ଟିଫିକାଲି, ସାଇକୋଲୋଜିକାଲି ଆଣ୍ଡ ସିଷ୍ଟମେଟିକାଲି ଜୀବନର ଲାଇଫ ପାଇଁ ଲେଖା ହେଇଛି। ଛଅଟା ଜିନିଷ ହେଲା ବ୍ରାହ୍ମଣର କର୍ତ୍ତବ୍ୟ: ଯଜ୍ଞ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ ଦେବା, ଦାନ ଗ୍ରହଣ। ଏ ତିନି ଉପର ତିନିଟା, ଯଜ୍ଞ କରିବା, ଅଧ୍ୟୟନ କରିବା ଆଉ ଦାନ ଦେବା, ଏ ତିନି ଜଣ ଯାକର କର୍ତ୍ତବ୍ୟ ସମାନ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। କିନ୍ତୁ ଯଜ୍ଞ କରେଇବା, ପାଠ ପଢେଇବା ଆଉ ଦାନ ଗ୍ରହଣ କରିବା, ଇଏ କେବଳ ବ୍ରାହ୍ମଣଙ୍କର କର୍ତ୍ତବ୍ୟ। ବ୍ରାହ୍ମଣ ହିଁ କରିପାରିବେ, କ୍ଷତ୍ରିୟ ବୈଶ୍ୟ ନୁହଁ। କ୍ଷତ୍ରିୟ ବୈଶ୍ୟ ବାକି ତିନି ତିନି କରିବେ। ଯଦି କୌଣସି ବ୍ରାହ୍ମଣ ନିଜର କଣ୍ଟ୍ରୋଲ ପାଇଁ, ନିୟମ ପାଇଁ କହିବେ ନା ମୁଁ ଦାନ ନେବିନି, ଦାନ ନେବା ପାଇଁ ତାଙ୍କ ପାଇଁ ଅଧିକାର ଅଛି, କହିବେ ନେବିନି, ତାହେଲେ ଯଜ୍ଞ କରେଇ ପାରିବେ। ଯଜ୍ଞ କଲା ପରେ ଯୋଉ ଦକ୍ଷିଣା ମିଳିଲେ ସେଇଠି ରହିବ। ଆଉ ପାଠ ପଢେଇ ପାରିବେ, ପାଠ ପଢେଇଲା ପରେ ଯେତିକି ଦକ୍ଷିଣା ମିଳିଲା ସେଇଟା କରିପାରିବେ। ଯଦି ଏ ଦୁଇ ବୃତ୍ତରେ ତାଙ୍କୁ ପରାବଲମ୍ବନ, ଦୀନତା ଭାବନା ହଉଛି, କହିବେ ନାଇଁ ମୁଁ ଏ ପାଠ ପଢେଇବିନି, ଏ ଯଜ୍ଞ କରେଇବିନି, ମତେ ଲାଗୁଛି ଗୋଟେ ଦୀନତା, ତାହେଲେ କୃଷକ କରିପାରିବେ, କୃଷି କାମ କରିପାରିବେ, ଆକ୍ଟିଭ ହେଇପାରିବେ ନିଜେ ନିଜେ। ନାଇଁ, ଭୁଲ କହିଲେ। କହୁଛନ୍ତି ଶୁଣ, ଏ ଯୋଉ ଜମିରୁ ଯୋଉ ଧାନଟା ବଳିବ ନା, ସେଇଟା ଆଣିକି କଲେକ୍ସନ କରି ଖାଇପାରିବେ। ମାନେ ପୂର୍ଣ୍ଣ ରୂପରେ ସେମାନେ ତ୍ୟାଗ ଜୀବନ, ସେଥିପାଇଁ କୁହାହଉଛି। And ସେଇଥିପାଇଁ ଏ ତପସ୍ୟା ବ୍ରାହ୍ମଣ ଶରୀର ଦ୍ୱାରା ହୁଏ। ବ୍ରାହ୍ମଣକୁ ସେଥିପାଇଁ ଦୁର୍ଲଭ କୁହାଯାଇଛି। ବ୍ରହ୍ମଣସ୍ୟ ହିଁ ଦେହୋୟಂ କ୍ଷୁଦ୍ର କାମାୟ ନ ଇଷ୍ୟତେ। ବ୍ରାହ୍ମଣର ଶରୀର କ୍ଷୁଦ୍ର କାମାୟ, ବିଷୟ ଭୋଗ ପାଇଁ ନୁହଁ। କୃଚ୍ଛାୟ ତପସେ ଦେହ ପ୍ରେତ୍ୟ ଅନନ୍ତ ସୁଖାୟ ଚ। ଆଜୀବନ ତପସ୍ୟା କରି ଅନନ୍ତ ସୁଖ ପ୍ରାପ୍ତ କରିବା ହିଁ ଶରୀର ମିଳିଛି। ହେଲା, ଇଏ 42 ନମ୍ବର ଅଣ୍ଡରଲାଇନ। ଆଚ୍ଛା, ଯେଉଁ ବ୍ରାହ୍ମଣ ଘରେ ରହି ନିଷ୍କାମ ଭାବରେ ନିଜର କର୍ମ ପ୍ରାପ୍ତ କରିବେ, ଧର୍ମ କରିବେ, କୃଷି କ୍ଷେତ୍ରରେ ୟା ହାଟ ବଜାରରେ ପଡିଥିବା ଗୋଟେ ଆଣିକି ରହିବେ, ସେମାନଙ୍କର ନିଜର ଶରୀର, ପ୍ରାଣ, ଅନ୍ତଃକରଣ, ଆତ୍ମା ମତେ ସମର୍ପଣ କରିଦେବେ, ସେମାନେ ତୁରନ୍ତ ଭଗବାନଙ୍କୁ ପ୍ରାପ୍ତ କରିବେ, ମତେ ପ୍ରାପ୍ତ କରିବେ। ବହୁତ କଠିନ, ଏମିତି କେହି ନାହାନ୍ତି ବର୍ତ୍ତମାନ ପାଇଁ, ଡିଫିକଲ୍ଟ। ସେତେବେଳେ ଥିଲେ ସୁଦାମାଙ୍କ ବିଷୟରେ ବର୍ଣ୍ଣନା, ଅନ୍ୟାନ୍ୟ ବ୍ରାହ୍ମଣଙ୍କ ବିଷୟରେ ବର୍ଣ୍ଣନା ସେତେବେଳେ ଥିଲେ। ଯେଉଁ ଲୋକ ବିପତ୍ତିରେ ପଡି କଷ୍ଟ ପାଉଥିବା ମୋର ବ୍ରାହ୍ମଣ ଭକ୍ତଙ୍କ ବିପତ୍ତିରେ ରକ୍ଷା କରେ ନା, ସେମାନଙ୍କୁ ମୁଁ ଶୀଘ୍ର ମୁକ୍ତି ଦେଇଦିଏ। ଯଦି ବ୍ରାହ୍ମଣ ଅଧ୍ୟାପନ ଯଜ୍ଞ ଯାଗାଦି ଦ୍ଵାରା ନିର୍ବାହ ନ କରିପାରନ୍ତି, ବ୍ରାହ୍ମଣର ତିନିଟା ହେଲା, ଗୋଟେ ଦାନ ନେବା, ଅଧ୍ୟାପନ କରିବା, ଯଜ୍ଞ ଜାଗା। ଯଦି ବ୍ରାହ୍ମଣ ଏ ତିନିଟା ଯାକ କରିପାରିଲେନି, ତେବେ ସେ ବୈଶ୍ୟ ବୃତ୍ତିର ଆଶ୍ରୟ ନେଇପାରିବେ। ବୈଶ୍ୟ ବୃତ୍ତିର ଆଶ୍ରୟ ସେ ନେଇ, ଅର୍ଥାତ୍ ବିଜନେସ କରିପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆର୍ଥିକ ଦୂର ନ ହେଇଛି ସେ ପର୍ଯ୍ୟନ୍ତ ବାସ୍। ମୂଳରୁ କହିବେ ନାହିଁ ମୁଁ ବୈଶ୍ୟ ହେଇଯିବି, ତାହେଲେ ହବନି। ଅଳ୍ପ ସମୟ ପାଇଁ ଯେତେବେଳେ ଆର୍ଥିକ ଦୂର ହେଇଗଲା, ତାପରେ ବନ୍ଦ କରିଦେବେ। କିନ୍ତୁ ମନୁଷ୍ୟର ଲୋଭ ନା, ସେ ଲୋଭଟା କେବେ ବନ୍ଦ ହଉନି। ଏମିତି ବଡ ଧରଣର ବିପତ୍ତି ସମ୍ମୁଖୀନ ହେଲେ ଯାଇକି ବ୍ରାହ୍ମଣକୁ କ୍ଷତ୍ରିୟ ଧାରଣ କରିବାକୁ ପଡିବ, ଖଣ୍ଡା ଧରିବାକୁ ପଡିବ। କିଛି ଆପଦ ଧର୍ମ କୁହନ୍ତି। ଆପଦ ଧର୍ମ ମାନେ ଆପଦ ସମୟରେ, କିନ୍ତୁ ତାହା ସେଇ ସମୟରେ ଯଦି ବ୍ରାହ୍ମଣ ଖଣ୍ଡା ଧରିଲେ କିଛି ଅସୁବିଧା ନାହିଁ। ଶିବାଜୀଙ୍କ ସମୟରେ ଅନ୍ୟାନ୍ୟ ମା ଭବାନୀ ବା ଜଣେ ଯଦି ବ୍ରାହ୍ମଣ ତାଙ୍କର ମା ବାପା ନାହାନ୍ତି, ମା ଅଛନ୍ତି, ଭଉଣୀ ଅଛି, ଜଣେ କିଏ ଜଣେ 10 ବର୍ଷ ପାଇଁ, 15 ବର୍ଷ ପାଇଁ, 20 ବର୍ଷ ପାଇଁ ମିଲିଟାରୀରେ ଗଲେ, ଏଇଟା ଧର୍ମର ନିୟମ। କିନ୍ତୁ ସରିଗଲା ପରେ ଆଉ ଥରେ ଆସିକି ଫିର ବେଦ ଅଧ୍ୟୟନ, ମନ୍ଦିର ଆଦି ପୂଜା କରିବା ଦରକାର। କିନ୍ତୁ ହଉନି, 15 ବର୍ଷର ସଂସ୍କାର ଅଲଗା ହେଇଯାଉଛି, ଫିର ଫାର୍ମ ହାଉସ କରୁଛନ୍ତି, ତାମାନେ କର୍ମକ୍ଷେତ୍ର ସେ ବୈଶ୍ୟ ଆଦି ହେଇଯାଉଛି। ହେଲା, କରିପାରିବେ। କ୍ଷତ୍ରିୟ ମଧ୍ୟ ସେମିତି ଯଦି ଶାସନରେ ହେଇନି, ବୈଶ୍ୟ ବୃତ୍ତି ନେଇପାରିବେ। ବିପତ୍ତି ପଡ଼ିଲେ ଶିକାର ଦ୍ଵାରା ବିଦ୍ୟାର୍ଥୀ ମାନଙ୍କୁ ପାଠ ପଢେଇବା ଦ୍ଵାରା ମଧ୍ୟ କାମ ଚଳେଇ ପାରିବେ। କିନ୍ତୁ ନୀଚ ମାନଙ୍କର ଯୋଉ ଶ୍ୱାନ ବୃତ୍ତି ଅଛି ନା, ଅନ୍ତ୍ୟଜ ବୃତ୍ତି କେବେ ହେଲେ ଗ୍ରହଣ କରିବେନି। ସେମିତି ବୈଶ୍ୟ ମାନେ ମଧ୍ୟ ଯଦି ବିପତ୍ତି ପଡ଼ିଲା, ଶୂଦ୍ର ମାନଙ୍କର ବୃତ୍ତି କରିପାରିବେ, ମସିଣା ବୁଣିବା କାର୍ଯ୍ୟ ଆଦି କରିପାରିବେ। କିନ୍ତୁ ମନେ ରଖ, ଏସବୁ ବ୍ୟବସ୍ଥା କେବଳ ଆପତ କାଳ ପାଇଁ କୁହାଯାଇଛି, ସବୁବେଳେ ନୁହଁ। ସମସ୍ତଙ୍କ ନିଜ ନିଜର ଧର୍ମକୁ ହିଁ ପାଳନ କରିବାକୁ ପଡିବ। ଗୃହସ୍ଥଙ୍କୁ ଧର୍ମ ବୁଝେଇବା ପାଇଁ ଗୃହସ୍ଥ ରୂପ ପୁରୁଷ ବେଦ ଅଧ୍ୟୟନ ରୂପୀ ବ୍ରହ୍ମଯଜ୍ଞ, ତର୍ପଣ ରୂପୀ ପିତୃଯଜ୍ଞ, ହୋମ ରୂପକ ଦେବଯଜ୍ଞ, କାକ ବଳି ଆଦି ଭୂତ ଯଜ୍ଞ, ଅନ୍ୟ ଦାନ ରୂପ ଅତିଥି ଯଜ୍ଞ କରିବ। ପାଞ୍ଚଟା ଯଜ୍ଞ ନା? ଏ ଦେଖନ୍ତୁ, ଏ ଶ୍ଲୋକଟେ ଅଛି। ବିଭୂତି ଭୂଷଣ ମତେ ପଚାରିଥିଲେ ନା, ପଞ୍ଚଯଜ୍ଞ କଣ ସ୍ୱାମୀଜୀ, କୋଉଠି ଅଛି କି? କ୍ଲିୟରଲି ଅଛି 50 ନମ୍ବର ଶ୍ଲୋକ। ଗୃହସ୍ଥ ପୁରୁଷ ଅନାୟାସ ଲବ୍ଧ ଅଥବା ଶାସ୍ତ୍ରୋକ୍ତ ରୀତିରେ ଉପାର୍ଜନ ନିଜର ଶୁଦ୍ଧ ଧନ ବିନିଯୋଗ କରି ଆପଣା ଭୃତ୍ୟ ଆଶ୍ରିତ ପ୍ରଜାମାନଙ୍କୁ ମଧ୍ୟ କୌଣସି କଷ୍ଟ ନ ଦେଇକି ସେମାନଙ୍କୁ ସନ୍ତୁଷ୍ଟ ରଖି ନ୍ୟାୟ ବିଧି ସଙ୍ଗତ ପ୍ରଣାଳୀରେ ଯଜ୍ଞ କରିବେ। ଉଦ୍ଧବ, ଗୃହସ୍ଥ ପୁରୁଷ କୌଣସି ପ୍ରତି ଆସକ୍ତ ହେବେ ନାହିଁ। ବହୁ କୁଟୁମ୍ବ ହେଲେ ମଧ୍ୟ ନିଜର ଭଜନକୁ ଛାଡ଼ିବେ ନାହିଁ। ବୁଦ୍ଧିମାନ ପୁରୁଷ ଜାଣିବା ଦରକାର, ଇଏ ହିଁ ଇଏ ସଂସାରରେ ଯେମିତି ଗୋଟେ ନଦୀ ବହି ଚାଲିଛି, ଦିଟା କାଠି ମିଶୁଛନ୍ତି, ସେମିତି ଏ ଗୃହସ୍ଥ ଧର୍ମ। ବା ଦୂରରୁ ଯାତ୍ରା ଯାଉଛନ୍ତି, କେବେ ମିଳନ କେବେ ବିଚ୍ଛେଦ ଘଟେ। ଏବେ ଟ୍ରେନରେ ଆମେ ବସୁଛୁ, ଫ୍ଲାଇଟରେ ବସୁଛୁ, ବସରେ ବସୁଛୁ, ଲୋକଙ୍କ ସହିତ ଭେଟ ହଉଛି, ଫିର ବିଚ୍ଛେଦ ହେଇଯାଉଛି। ବନ୍ଧୁବାନ୍ଧବଙ୍କ ପାଖକୁ ପାର୍ଟି ବିବାହ ଆଦିରେ ଯାଉଛୁ, କିଛି ଦିନ ରହୁଛୁ, ତାପରେ ଇଏ ହଉଛି କ୍ୟାମ୍ପରେ ଶିବିରରେ ଆଦି ମିଶିକି ଗୋଟେ ରୁମ ରହୁଛୁ, ଫିର ଅଲଗା ଅଲଗା ହଉଛନ୍ତି। ସେମିତି ଏ ସଂସାର। ତେଣୁ ଗୃହସ୍ଥକୁ ଜଞ୍ଜାଳରେ ବେଶୀ ପଡିବା ଉଚିତ ନୁହଁ। ପଦ୍ମପତ୍ର ମିବାମ୍ଭସା କରିକି ଅନାସକ୍ତ ଭାବରେ ଇତ୍ଥಂ ପରିପ୍ରସନ୍ନତ ଗୃହେଷୁ ଅତିଥିବତ ବସନ, 54ରେ କହୁଛନ୍ତି। ଗୃହସ୍ଥକୁ ମଧ୍ୟ ଅତିଥି ଭଳିଆ ରହିବା ଉଚିତ।
ଆରେ, ଶରୀର ଆଦିର ଅହଙ୍କାର ରଖ ନାହିଁ, ଘର ପ୍ରତି ମମତା ପୋଷଣ କର ନାହିଁ, ଗୃହସ୍ଥାଶ୍ରମ ବନ୍ଧନରେ ପଡିବ ନାହିଁ। ପୁତ୍ରବାନ ଯଦି ହେଇଗଲା ନା, ମୋର ଭକ୍ତ ଗୃହସଚିତ ପବିତ୍ର କର୍ମ କରି ଆରାଧନା କରିକି ଗୃହସ୍ଥାଶ୍ରମ ରହିପାରନ୍ତି, କିମ୍ବା ବାନପ୍ରସ୍ଥରେ ଯାଇପାରନ୍ତି, କିମ୍ବା ସନ୍ନ୍ୟାସରେ ପଡନ୍ତି। ଦେଖନ୍ତୁ, ତିନିଟା ମେଥଡ ହେଲା। ଯେତେବେଳେ ଗୃହସ୍ଥାଶ୍ରମ 58% ଇୟର ବା 60 ହେଇଗଲା, ବୁଢା ହେଇଗଲେ, ରିଟାୟାର୍ଡ ହେଇଗଲେ, ବାନପ୍ରସ୍ଥ ଭାବରେ ଘରେ ରହିପାରିବେ ବା ସତରେ ଜଙ୍ଗଲ ଯିବେ, ବାନପ୍ରସ୍ଥ ଜୀବନ ଯାପନ କଲେ, ଆଉ ପୂର୍ଣ୍ଣ ରୂପରେ ତ୍ୟାଗ କରିକି ଶ୍ରାଦ୍ଧ କରିକି ସନ୍ନ୍ୟାସ ନେବେ। ତିନିଟା କଥା। ପ୍ରାୟ 99% ଆମେ ମାନେ ଘରେ ହିଁ ରହୁଛୁ। ଘରେ ରହୁଛୁ, କିନ୍ତୁ ଏଗେଇନ ପାୱାର ଛାଡୁନୁ। ତେଣୁ ବର୍ତ୍ତମାନ ପାୱାର ଛାଡି ଦିଅନ୍ତୁ। ପାୱାର ଛାଡି ଦିଅନ୍ତୁ ମାନେ କଣ ସ୍ୱାମୀଜୀ? ମାନେ ତାଙ୍କର ଯାହା ଦେଖିବା କଥା ଦେଖ। ସ୍ୱାମୀଜୀ, ମନି ଯୋଉ ଆମ ପାଖରେ ଅଛି ସେଇଟା ରଖନ୍ତୁ ମ୍ୟାନେଜମେଣ୍ଟର। ଏ ବର୍ତ୍ତମାନ ଗୌହାଟୀରେ ମୋର ବାନପ୍ରସ୍ଥଙ୍କ ପାଇଁ 3 ଦିନ ଟ୍ରେନିଂ ଅଛି। ଯଦି କୋଉମାନେ ଆସିବା ପାଇଁ ଚାହୁଁଛନ୍ତି, ଜଣେ ଦି ଜଣ କହିବେ, ମୁଁ ସମସ୍ତଙ୍କ ପାଇଁ, ସେମାନଙ୍କ ପାଇଁ ବ୍ୟବସ୍ଥା କରିଦେବି। ଡିସେମ୍ବର 4, 5, 6 ହେଲେ 3 ଦିନ ପାଞ୍ଚ ପାଞ୍ଚଟା କ୍ଲାସ ନେବି। Finance management, social management, psychological management, physical management, yogasana, pranayama ଆଦି ଏମିତି ସବୁ କ୍ଲାସେସ୍ ଅଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ। କଣ ଫାଇନାନ୍ସ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଫାଇନାନ୍ସ ନିଜ ହାତରେ ରଖିବାକୁ ପଡିବ। ବାକି ଏ ଘରର ଯୋଉ ଦାୟିତ୍ୱ, ସେମାନେ ଯାହା କରୁଛନ୍ତି କରନ୍ତୁ, ସ୍ୱତନ୍ତ୍ରତା ଉପରେ ଛାଡନ୍ତୁ। ଘର ଧନ୍ଦାରେ ଆସକ୍ତ ହୁଅନି, ସ୍ତ୍ରୀ ପୁତ୍ର ଧନ କାମନାରେ ଆତୁର ହୁଅନି, କୃପଣ ସ୍ତ୍ରୀ ଲମ୍ପଟ ହେଇକି ଅହ ମୁଁ ମୋର ଅହନ୍ତା ମମତ୍ୱର ଜାଲରେ ପଡନି। ହାୟ ହାୟ, ମୋ ବାପା ପୁଅ, ବାପା ମା ତ ବୁଢା ହେଇଗଲେଣି, ମୋ ସ୍ତ୍ରୀ ଛୁଆ ମାନଙ୍କୁ ଛୋଟ ଛୋଟ ହେଇଛନ୍ତି, ମୁଁ ଯଦି ଘରେ ନ ରହିବି କେମିତି ହେବି, ଏମିତି କରିକି କାନ୍ଦନି। ଘର ପରିବାରର ଆସକ୍ତି ହୁଅନି। ୟା ଦ୍ୱାରା ତମର ମନ ବିକ୍ଷିପ୍ତ ହବ, ଭଗବାନଙ୍କ ଠାରୁ ଅଲଗା ରହିବ, ଅତୃପ୍ତ ହିଁ ରହିବ। ମଣିଷ ମରିବା ପରେ ଘୋର ତମମୟ ନରକରେ ଯିବ। ଇଏ ଗୃହସ୍ଥାଶ୍ରମ ହଉ, ବ୍ରହ୍ମଚର୍ଯ୍ୟ ଆଶ୍ରମ ହଉ ବା ବାନପ୍ରସ୍ଥ ହଉ, ସବୁ ଗୋଟିଏ ଗୋଟିଏ ଷ୍ଟେଜ। ସେ ଷ୍ଟେଜକୁ ଅତିକ୍ରମଣ କରିବାକୁ ପଡିବ। ଲାଷ୍ଟ ହଉଛି ସନ୍ନ୍ୟାସ। ଅର୍ଥାତ୍ ପ୍ରତ୍ୟେକ ଗୃହସ୍ଥ ଭାବିବା ଉଚିତ, ମୁଁ କେବେ ସନ୍ନ୍ୟାସ ନେବି। ଆଉ ପ୍ରତ୍ୟେକ ସନ୍ନ୍ୟାସ ଭାବିବା ଉଚିତ, ଭଗବାନଙ୍କ ଠାରେ ମୋର କେବେ ଲୀନ ହେଇଯିବ, ଭଗବାନଙ୍କୁ ମୁଁ କେବେ ପାଇବି। ତେଣୁ ଇଏ ଗୃହସ୍ଥାଶ୍ରମ, ବାନପ୍ରସ୍ଥ ଗୃହସ୍ଥ ବତେଇଦେଲେ, ଏ ବ୍ରହ୍ମଚର୍ଯ୍ୟ ଗୃହସ୍ଥ ବତେଇଲେ। ବର୍ତ୍ତମାନ କାଲି ଆମେ ଦେଖିବା ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।